ସୋମବାର ବିଶିଷ୍ଟ ଶ୍ରମିକ ନେତା ଦାମୋଦର ବେହେରା ଆରୁ ରାଜ୍ୟ ଉପସଭାପତି ଅକ୍ଷୟ କୁମାର ମେହେରଙ୍କ ନେତୃତ୍ୱ ଶହ ଶହ ପାଚିକା ଉପଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ବିକ୍ଷୋଭ କରବାର ସାଙ୍ଗେ ଉପଜିଲ୍ଲାପାଳଙ୍କର ଜରିଆଥି ମୁଖ୍ୟମନ୍ତ୍ରୀକେ ଦାବିପତ୍ର ଦେଇଥିଲେ। ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବାର ସାଙ୍ଗେ ସର୍ବନିମ୍ନ ମଜୁରୀ ଦେବାର, 60 ବଛର ପରେ ଛଟେଇ ହେଉଥିବାର ପାଚିକା ସହାୟିକାମାନଙ୍କୁ ଅବସରକାଳୀନ ପଇସା ଦେବାର, ପାଚିକା ସହାୟିକାମାନଙ୍କୁ ବାର୍ଷିକ ଅତିକମ ଥି 15 ଦିନ ଛୁଟି ମଞ୍ଜୁର କରବାର ସାଙ୍ଗେ ପ୍ରସୂତିକାଳୀନ ଛୁଟି ଭିଲ୍ ମଞ୍ଜୁର ଦେବାର ବାଗିର ଦାବିପତ୍ର ଥି ଲେଖା ହେଇଛେ। ଯଦି ଦାବି ପୂରଣ ନାଇଁ ହେବା ତାହେଲେ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ପାଚିକା ସହାୟିକା ସଂଘ କହିଛେ।